ସମ୍ବାଦ ଆମ ଓଡ଼ିଶା ଓ ଜୱାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ସମ୍ବାଦ ଆମ ଓଡ଼ିଶା ଓ ଜୱାହରଲାଲ ନେହେରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଆଜି ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲିଅନ୍ତା ବ୍ଲକ କୁସୁଗଡ଼ିଆସ୍ଥିତ ଜୱାହରଲାଲ ନେହେରୁ କଲେଜ ପରିସରରେ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। କଲେଜ ଏନ୍ଏସ୍ଏସ୍ ଓ ରେଡ୍କ୍ରସ୍ ୱିଙ୍ଗ ସହଯୋଗ କରିଥିଲେ। ଉକ୍ତ ଶିବିରରେ ସମାଜସେବୀ ସତ୍ୟପ୍ରିୟ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। କଲେଜ ଅଧ୍ୟକ୍ଷା ଜୟନ୍ତୀବାଳା ମହାନ୍ତି, ଏନ୍ଏସ୍ଏସ୍ କୋ ୱିଙ୍ଗ ରଶ୍ମି ଦାସ, ରେଡ୍କ୍ରସ୍ କାଉନସିଲର ରଶ୍ମି ରଞ୍ଜନ ପଟ୍ଟନାୟକ, ଅଧ୍ୟାପକ ପୀତାମ୍ବର ପାତ୍ର, ଅଧ୍ୟାପକ ଜଗତ ମାନସିଂହ, ରାଜେଶ ପାତ୍ର, ନିରଞ୍ଜନ ସାହୁ, ଗୌରବ ସାହୁ, ସନ୍ତୋଷ ମଲ୍ଲିକ, ଖୁର୍ସିଦ ଆଲମ, ସିପ୍ରସ୍ମିତ ଜେନା, ସୁଧାଂଶୁ ଜେନା, ମୁକ୍ତିକାନ୍ତ ସାହୁ, ଜିତୁ ପଟ୍ଟନାୟକ, ସତ୍ୟଜିତ ଲେଙ୍କା, ଅସିତ ଦାସ ଏବଂ କଲେଜ କର୍ମଚାରୀ ସହଯୋଗ କରିଥିଲେ। ଶିବିରରେ 20 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କଟକ ଏସ୍ସିବି ରକ୍ତ ଭଣ୍ଡାର ତରଫରୁ ଶିବିର ପରିଚାଳନା କରିଥିଲେ। Bureau report, Jaydev news.
ଭିଡ଼ିଓଟା ଏଇଟା ହେଉଛି।